ଚାନ୍ଦିନୀ, ଶୁଣ, ଆମ ପୁଅ ପାଇଁ ଆମ ମଲ୍ଲୀ ନାନୀ ଗୋଟେ ପ୍ରସ୍ତାବ ଦେଇଛନ୍ତି।
ହଁ, ଭଲ କଥା ତ। ଝିଅଟି କ'ଣ କରୁଛି?
ଝିଅଟି ଏଇ ଏବେ ଆଏ ପଢ଼ୁଛି, ଆଉ ଆମ ପୁଅଟି ତ ଯାଇ ବାଙ୍ଗାଲୋରରେ ଚାକିରି କରିଛି। ଭଲ ହବ, ଝିଅଟା ସହିତ ଆମ ପୁଅର ବାହାଘର କରିଦେବା।
ହଁ, ମଲ୍ଲୀ ନାନୀ ଆଉ କ'ଣ କହୁଥିଲେ?
କ'ଣ ଆଉ କହିବେ, ସିଏ ଆମକୁ ତାଙ୍କ ଘରକୁ ଡକେଇଛନ୍ତି ଆଉ କହୁଥିଲେ ତାଙ୍କ ସେ ଯେଉଁ ଘର ପାଖରେ ଯେଉଁ ତାଙ୍କ ଯାଆଙ୍କର ଝିଅ ଯିଏ, ତା ବାପା ରାଜି ହଉନି ତ।
ରାଜି ହଉନାହାନ୍ତି ତ ଆମେ କେମିତି ବାହାଘର କରିଦେବା?
ତୁମେ ବ୍ୟସ୍ତ ହୁଅନି ଚାନ୍ଦିନୀ, ଆମେ ଚାଲ ଆଗେ ଦେଖିବା ଝିଅଟି କ'ଣ କେମିତି ଦେଖାଯାଉଛି। ଆମ ପୁଅଟାକୁ ତ ଧୀରେ ଧୀରେ ବୟସ ବଢ଼ିଯାଉଛି ନା, ତାର ବି ବାହାଘର କରିବା ପାଇଁ ଝିଅଟି ଦରକାର, ବୁଝିଲ କି?
ହୁଁ, ବୁଝୁଛି।
ଆଉ ଆମ ଗେଲମନ୍ତିଆ ପୁଅଟା ଯାଇଛି କୁଆଡ଼େ?
ଏଇ ଯେଉଁ ଛୁଟିରେ ଆସିଛି ନା, ଯାଇଛି ଟିକେ ସାଙ୍ଗ ଘରକୁ ବୁଲିବାକୁ ଆଉ।
ହଉ, ତାକୁ ଟିକେ ଫୋନ୍ କରି ଡାକ, ଚାଲ ଆମେ ଏଇନାକେ ବାହାରି ଯିବା।
ହଉ, ଠିକ୍ ଅଛି, ତୁମେ ଯାଅ ମାର୍କେଟରୁ କିଛି ମିଠା କିଣି ଆଣିବ।
ହୁଁ, ଯାଉଛି ଯାଉଛି।
ଆଚ୍ଛା, ମୁଁ କିଛି ବୁଝିପାରୁନି। ହଁ, ଝିଅଟାକୁ ଏତେ କମ ବୟସ, +2 ପଢ଼ୁଛି। ଆମ ପୁଅଟାକୁ ଆସି କେତେ ବରଷ ହେଲାଣି, ସିଏ କ'ଣ ରାଜି ହେବେ ସତରେ? ହଉ, ମୁଁ ଯାଏ ଫୋନ୍ କରେ।
ଆଉ କୃଷ୍ଣା, କହ, ଆଉ ତୋର ଚାକିରି କେମିତି କ'ଣ ସବୁ ଚାଲିଛି?
ହଁ, ବହୁତ ବଢ଼ିଆ, ବହୁତ ବଢ଼ିଆ। ଆଉ ତୁ ତ ଗଲୁନି, ତତେ ଡାକିଲି, ତୁ କହିଲୁ ମୋ ଗାଁ ଭଲ ତ ମୁଁ ଭଲ।
ହଁ ରେ ସାଙ୍ଗ, ଏ ଗାଁରେ ଯେଉଁ ତାସ ମାଡ଼ ଖେଳ ତ ବଢ଼ିଆ ନା। ଆଉ ସେଠି ଚାକିରି କିଏ ଯାଇକି ବସିଥିବ ଗୋଟେ ଜାଗାରେ ପୁରା 20 ଘଣ୍ଟା।
ତୁ ବୁଝିପାରିବୁନି, ଚାକିରି ବହୁତ ମଜା ନା। ଆଉ କ'ଣ ଏଇ ଗାଁରେ ତାସ ମାଡ଼ ମଜା?
ଆଉ ବାହାଘର କେବେ ହେଉଛି କୃଷ୍ଣା ତୋର?
ଏଇ ଏବେ କ'ଣ ବାହାଘର ବୟସ ହେଲାଣି? ହଁ, ହବ ହବ ଆଉ।
ହେଇ, ମୋର ବାହାଘର ସରିଗଲାଣି, ତୋର ବାହାଘର ହବନି ନା?
ଶୁଣୁ ଦୀପୁ, ତୁ ଯେଉଁ ବାହା ହେଇକିରି ଯେଉଁ ନାମ ନେଉଛୁ, ମୁଁ କ'ଣ ନାମ ନେବି?
ସବୁ ନାମ ନେବେ ରେ ପୁଅ, ତୁ ରହ ରହ।
ହଉ ଚାଲ ଯିବା, ଡେରି ହେଲାଣି।
ହଉ ଚାଲ ଚାଲ।
ଏଇ କୃଷ୍ଣା, ଆସିଗଲୁ? ଆଉ କୁଆଡ଼େ ଯାଇଥିଲୁ? ମମି, ମୁଁ ଯାଇଥିଲି ଟିକେ ଦୀପୁ ସହିତ ଦେଖା କରିବାକୁ। ଆଉ ଶୁଣୁ, ଏଇ ଯେଉଁ ତୋର ବାହାଘରଟା ଠିକ୍ ହେଇଛି ଗୋଟେ ଜାଗାରେ, ଆମ ମଲ୍ଲୀ ନାନୀ ଠିକ୍ କରିଛନ୍ତି। ଏ ମଲ୍ଲୀ ନାନୀ ପୁଣି କିଏ ବା? ସିଏ ଟିକେ ଆମର ସମ୍ପର୍କୀୟ ଜଣେ ଚିହ୍ନା ପରିଚୟ ଲୋକ। ହଉ, କ'ଣ କରୁଛି ଝିଅ? କ'ଣ କରୁଛି ଝିଅ? ଏଇ +2 ପଢ଼ୁଛି ଆଉ। ଏ ଜମା +2 ପଢ଼ୁଛି, ମାନେ ଏଇ କିଛି ଦିନ ହେଲା ଦଶମ ପାସ୍ କରି +2 ପଢ଼ୁଛି, ତା ସାଙ୍ଗରେ ମୋର ବାହାଘର କରିବ? କାଇଁ ତୋତେ କ'ଣ ହସ ମାଇଲା କଥାଟା? ତମେ ତ ଦଶମ ଡାନକୁ ବାହା ହେଇଥିଲ, ଆଉ +2 ଝିଅ ସହିତ ବାହାଘର କରିବ, ପୁଣି ଆଗକୁ ଛୁଆ ନବମ ଶ୍ରେଣୀ ଛୁଆ ସାଙ୍ଗରେ ବାହାଘର କରିଦେବ ଆଉ। କାଇଁ, କ'ଣ ଅସୁବିଧା ଅଛି? ଝିଅଟା ଯେତେ ଶୀଘ୍ର ବାହା ହେଇଯିବ ଭଲ। ହଁ, ମୋର କ'ଣ ଯାଉଛି। ହଉ ଚାଲ ଯିବା। କେଉଁଦିନ ଯିବ? ତୋ ଡାଡ଼ି କହିଛନ୍ତି ଆଜି 4ଟା ବେଳକୁ ଯିବା। ହଉ, ଠିକ୍ ଅଛି। ଏ ପିଲାଟା ଜମା ଭଲ ପିଲା ନୁହଁ, ଖାଲି ମୋର କଥାକୁ ଶୁଣିକି କଥା କଥାକେ ହସୁଛି। ହଁ, ମୁଁ ଯାଏ ଘର ସବୁ କାମଟା ସାରିଦିଏ, 4ଟା ବେଳକୁ ବାହାରିବି ଆଉ।